अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ ସାରଙ୍କ ଏମିତି ଅବସ୍ଥା କେମିତି ହେଲା? ମୋର ତ କାହିଁ ସନ୍ଦେହ ହେଉଛି ଏଟା ନିହାତି ଗୋଟେ କାହାର ପ୍ଲାନ୍ ହେଇଥିବ। ସେଦିନ ଅଫିସର ଇନାଗୁରେସନ୍ ଫଙ୍କସନରେ ଷ୍ଟେଜର ଗ୍ରିଡ୍ ଭାଙ୍ଗିବା ପରେ ଏଇଟା ଜୟଶଙ୍କର ପରିବାର ଉପରେ ସେକେଣ୍ଡ ଆଟାକ୍ ମ୍ୟାଡ଼ାମ।
ଲକିଅପା, ଲକିଅପା, କବାଟ ଖୋଲ। ଲକିଅପା, ଲକିଅପା, କବାଟ ଖୋଲ। ବଡ ଭାଇ, ବଡ ଭାଇ, କବାଟ ଖୋଲନ୍ତୁ, ଜଲ୍ଦି ବାହାରକୁ ଆସନ୍ତୁ। ଭାଇ, ଦେବଯାନୀ ମା, କବାଟ ଖୋଲନ୍ତୁ, ଜଲ୍ଦି ବାହାରକୁ ଆସନ୍ତୁ। ଦେବଯାନୀ ମା।
ଆରେ ସାରା, ତୁ ଏମିତି ପାଟି କାହିଁ କରୁଛୁ?
ସାରା, ସକାଳୁ ସକାଳୁ ତମେ ଏମିତି ପାଟି କାହିଁ କରୁଛ? ତମ ମୁଣ୍ଡ ଫୁଣ୍ଡ କାମ କରୁନି କି? ହଁ, କ'ଣ ହେଇଛି? ମ୍ୟାଡାମ, ଦୟାକରି ଟିକେ କୁହ, ଏତେ ଜୋରେ ପାଟି କାହିଁ କରୁଥିଲ?
ଆସୁ, ମୁଁ ଏବେ ଅମ୍ବିକା ଅପାଙ୍କ ସହିତ ଫୋନରେ କଥା ହଉଥିଲି।
ଫୋନରେ? କାଇଁ, ଅମ୍ବିକା ଘରେ ନାହାନ୍ତି?
ନା ଭାଇ, ଅମ୍ବିକା ଅପା କହିଲେ ସେ ଜେଜେମାଙ୍କ ସହିତ ହସ୍ପିଟାଲ ଅଛନ୍ତି।
ହସ୍ପିଟାଲ?
କ'ଣ ପାଇଁ? ଜେଜେମା ଠିକ ଅଛନ୍ତି ନା?
ମୁଁ କିଛି ବି ଜାଣିନି ଲକ୍ଷ୍ୟପା, ମତେ ଅମ୍ବିକା ଅପା କିଛି ବି କହିଲେନି, ଖାଲି ଏତିକି କହିଲେ ଯେ ସମସ୍ତଙ୍କୁ କହିଦେ ହସ୍ପିଟାଲ ଆସି ପହଞ୍ଚିବେ।
ହଠାତ୍ ସକାଳୁ ସକାଳୁ କାହାକୁ କିଛି ନ ଜଣାଇ ହସ୍ପିଟାଲ?
ମତେ ତ ଲାଗୁଛି ସେ ମାନିନୀ ମା ପୁଣି କିଛି ଗୋଟେ କରିଛନ୍ତି।
Shut up, ସାରା। କିଛି ନ ଜାଣି ଏମିତି କହିବାଟା ଜମା ବି ଉଚିତ ନୁହଁ। ବରଂ ଆମକୁ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାଟା ଉଚିତ।
ଏଥର ମାନିନୀର କିଛି ହେଇନି, ଯାହା ହେଇଛି ମାନିନୀ ସାଙ୍ଗରେ ହେଇଛି।
ଜେଜେମା, ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମ ଏଜେ କେବେ କାହାରି କ୍ଷତି କରିନାହାନ୍ତି, ଭଗବାନ ତାଙ୍କର ବି କ୍ଷତି କରିବେନି। ଜେଜେମା, ଆପଣ ବିଶ୍ୱାସ ରଖନ୍ତୁ, ଆମ ଏଜେ ନିଶ୍ଚୟ ଭଲ ହେଇଯିବେ ଆଉ ଘରକୁ ଫେରିବେ। ମୋର ମାନିନୀ ମାଙ୍କର ଭକ୍ତି ଆଉ ବିଶ୍ୱାସ ଉପରେ ପୁରାପୁରି ଭରସା ଅଛି।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ମୁଁ ଟିକେ ଆସୁଛି।
ଆଶୁ, ଆଶୁ, ଅମ୍ବିକା ଅପା।
କାହାର କ'ଣ ହେଇଛି? ଜେଜେମାଙ୍କର କିଛି ହେଇଛି କି ନା ଆଉ କାହାର?
ଜେଜେମା? ଆରେ ଜେଜେମାଙ୍କର କ'ଣ ପାଇଁ କିଛି ହବ?
କିନ୍ତୁ ଅପା, ତମେ ତ କହିଲ ଜେଜେମାଙ୍କ ସହିତ ତମେ ହସ୍ପିଟାଲ ଆସିଛ। ଆମେ ସମସ୍ତେ ଭାବିଲୁ ଜେଜେମାଙ୍କର ଦେହ ଖରାପ ଅଛି।
ମୋର କିଛି ହେଇନି, ମୁଁ ଭଲ ଅଛି।
ଜେଜେମା, ତମେ ଠିକ ଅଛ ନା ଜେଜେମା? କିଛି ହେଇନି ତମର? ଆମେ ତ ବହୁତ ଡରି ଯାଇଥିଲୁ। ସାରା ଯାହା କହିଲେ ଆମେ ଜମା ବି ବୁଝିପାରିଲୁନି। ଆମେ ଭାବିଲୁ ତମର କିଛି ହେଇଯାଇଛି, ବଟ୍ ତମେ ଯଦି ଭଲ ଅଛ, ଆଇସିୟୁରେ କିଏ ଅଛି?
ଡକ୍ଟର, ଡକ୍ଟର, ସେ କେମିତି ଅଛି?
ଚିନ୍ତା କରିବାର କିଛି ନାହିଁ। Now patient is out of danger. ଭଗବାନ ଆପଣଙ୍କ ଡାକ ଶୁଣିଛନ୍ତି ମ୍ୟାଡ଼ାମ୍, ବିପଦ ଟଳି ଯାଇଛି। ଆଉ କିଛି ସମୟ ଦିଅନ୍ତୁ, ଆମେ ତାଙ୍କୁ କେବିନକୁ ସିଫ୍ଟ କରିଦେବୁ।
ଡକ୍ଟର, ମୁଁ ଖାଲି ତାକୁ ଥରେ ଯାଇକି ଦେଖା କରିପାରିବି?
ସରି ମ୍ୟାଡ଼ାମ୍, ଆଇସିୟୁ ଭିତରକୁ ଯିବା ପାଇଁ ଆମେ ଆଲାଉ କରିପାରିବୁନି। କେବିନକୁ ସିଫ୍ଟ ନହେଲା ଯାଏଁ ଆପଣମାନେ ତାଙ୍କୁ ଦେଖା କରିପାରିବେନି। ଆପଣମାନେ ପ୍ଲିଜ୍ ଏଇ ବାହାରେ ଟିକେ ୱେଟ୍ କରନ୍ତୁ।
ଜେଜେମା, ଆମେ ତ ଜମା ହିଁ ବୁଝିପାରୁନୁ। ଆକ୍ଚୁଆଲି ଆଇସିୟୁରେ କିଏ ଅଛନ୍ତି? ତମେ ଆଉ ଭାଉଜ କାହା ପାଇଁ ୱେଟ୍ କରୁଛ?
ଆସୁ, ସମସ୍ତେ ସବୁ କଥା ଜାଣିବା। ଏବେ ଡକ୍ଟର କହିକି ଗଲେ ନା ବାହାରେ ୱେଟ୍ କରିବା ପାଇଁ। ଚାଲ ସମସ୍ତେ ବାହାରକୁ ଯିବା।
ଚାଲନ୍ତୁ ମା ମ୍ୟାଡ଼ାମ।
ଆଗ ମାନିନୀ ମାଙ୍କୁ ଏ ନ୍ୟୁଜ୍ଟା ଜଣେଇବାକୁ ପଡ଼ିବ।
ହେ ପ୍ରଭୁ, ମୁଁ ତମକୁ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି। ଆଜି ତମେ ମୋ ସଂସାର ରକ୍ଷା କରିଦେଲ ପ୍ରଭୁ।
ଜେଜେମା, କ'ଣ ଚାଲିଛି ମୁଁ ଜମା ହିଁ ବୁଝିପାରୁନି। କାହାର କ'ଣ ହେଇଛି? ତମେ କାହା ପାଇଁ ହସ୍ପିଟାଲ ଆସିଛ? ଆରେ କିଏ ଆଇସିୟୁରେ ଅଛି?
ମାନିନୀ ମ୍ୟାଡ଼ାମ, ପ୍ଲିଜ୍ କୁହନ୍ତୁ, ସେଦିନ ଫାର୍ମ ହାଉସରେ କ'ଣ ହେଇଥିଲା, କ'ଣ ଅଘଟଣ ଘଟିଥିଲା? ମୁଁ ଏ କଥା ବି ଜାଣିବାକୁ ଚାହେଁ, ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା ନା ଆଉ କିଛି? ପ୍ଲିଜ୍ ମ୍ୟାଡ଼ାମ, ଆପଣ ଏମିତି ଚୁପ୍ ରୁହନ୍ତୁନି। ଚୁପ୍ ରହିଲେ କୌଣସି ସମସ୍ୟାର ସମାଧାନ ହେବନି ମ୍ୟାଡ଼ାମ, ବରଂ ଭବିଷ୍ୟତରେ ଆହୁରି କିଛି ବଡ଼ ଅଘଟଣ ଘଟିପାରେ। ସେଇଥିପାଇଁ ଆମେ ସାବଧାନ ହେଇଯିବା ନିହାତି ଦରକାର। ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ କୁହନ୍ତୁ ସେଦିନ ଫାର୍ମ ହାଉସରେ କ'ଣ ହେଇଥିଲା? ଏଜେ ସାରଙ୍କ ଏମିତି ଅବସ୍ଥା କେମିତି ହେଲା? ମୋର ତ କାହିଁ ସନ୍ଦେହ ହେଉଛି ଏଇଟା ନିହାତି ଗୋଟେ କାହାର ପ୍ଲାନ୍ ହେଇଥିବ। ସେଦିନ ଅଫିସର ଇନାଗୁରେସନ୍ ଫଙ୍କସନରେ ଷ୍ଟେଜର ଗ୍ରିଡ୍ ଭାଙ୍ଗିବା ପରେ ଏଇଟା ଜୟଶଙ୍କର ପରିବାର ଉପରେ ସେକେଣ୍ଡ ଆଟାକ୍ ମ୍ୟାଡ଼ାମ।
ମାନିନୀ ମା, ମାନିନୀ ମା, ପ୍ରଭୁ ଜଗନ୍ନାଥ ତମ ଡାକ ଶୁଣିଲେ। ଆମ ଏଜେଙ୍କ ଉପରୁ ସବୁ ବିପଦ ଟଳି ଯାଇଛି। ଆମ ଏଜେ ଏବେ ସେଫ୍ ଅଛନ୍ତି। ଏଜେଙ୍କୁ ବହୁତ ଶୀଘ୍ର କେବିନକୁ ସିଫ୍ଟ କରିଦିଆଯିବ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।